ପଟାମୁଣ୍ଡାଇ ବ୍ଲକ ଏକ ଦୁର୍ନୀତିର ଗନ୍ତାଘର ପାଲଟିଛି। ପ୍ରତିଦିନ ଖବରକାଗଜରେ ପରିପ୍ରକାଶ ହେଉଛି ପଟାମୁଣ୍ଡାଇ ବ୍ଲକର ଦୁର୍ନୀତି ବିଷୟରେ। ଏଥିରେ କିଏ ସମ୍ପୃକ୍ତ, ପଟାମୁଣ୍ଡାଇ ଜନସାଧାରଣ ବିଚାର କରିବେ। ଏଠି ଜେଇ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ, ଏମାନେ ଦୁର୍ନୀତିରେ ପୁରା ଡୁବି ରହିଛନ୍ତି। ଜନସାଧାରଣଙ୍କର ମିଛୁଟାରେ ଜନସାଧାରଣଙ୍କର ଉନ୍ନତି ନ କରିବା ବଦଳରେ ବିନା କାମରେ ଟଙ୍କା ଲୁଟି ନେଉଛନ୍ତି। ବିନା କାଗଜପତ୍ର ସବୁ ରେଡ଼ି କରି କାମ ଯେଉଁ ଜାଗାରେ ନ ହେଇଛି, ଏଠି ଫଲ୍ସ ବିଲ୍ ତିଆରି କରି ଏମାନେ ଟଙ୍କା ଲୁଟି ନେଇଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ ଚାହୁଁଛନ୍ତି ଭିଜିଲାନ୍ସ ସବୁବେଳେ ତଦନ୍ତ କରିବା ପାଇଁ, କିନ୍ତୁ ଏ ଜେଇ, ବିଡ଼ିଓ ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ସମ୍ପୃକ୍ତ ଅଧିକାରୀ ହୁଅନ୍ତୁ, ଯଦି ଏଥିରେ ସେମାନେ ନ ଚାହିଁବେ, ଦୁର୍ନୀତିକୁ ନ ଅଟକାଇବେ, ତାହେଲେ ରାଜ୍ୟ ସରକାର ଏଥିରେ ମୁଣ୍ଡ ପୁରାନ୍ତୁ। ଆଉ ପଟାମୁଣ୍ଡାଇରେ ଶେଷକୁ ଜନସାଧାରଣମାନେ ଶେଷକୁ ପଟାମୁଣ୍ଡାଇ ବ୍ଲକରେ ଆମରଣ ଅନଶନ ବସିଲେ। ଏବେ ପଟାମୁଣ୍ଡାଇବାସୀମାନେ ବିଚାର କରନ୍ତୁ, ପ୍ରକୃତରେ ପଟାମୁଣ୍ଡାଇ ବ୍ଲକରେ ଦୁର୍ନୀତି ହେଇଛି କି ନାହିଁ। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ ପକାଉଛି ଜନସାଧାରଣ କେମିତି ଦୁର୍ନୀତି ବିଷୟରେ, ଯେ କି ଶାସନ ପଞ୍ଚାୟତରେ ବିନା ଲାଇଟ୍ ନ ଲଗେଇ ଅନ୍ଧାରେ ଲୋକଙ୍କୁ ରଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି। ଇଏ ଖାଲି ଶାସନ ପଞ୍ଚାୟତ ନୁହଁ, ଅନ୍ୟ ପଞ୍ଚାୟତରେ ବି ଦୁର୍ନୀତି ରହିଛି। କେଉଁଦିନ ପଟାମୁଣ୍ଡାଇ ଅଞ୍ଚଳର ସମସ୍ତ ପଞ୍ଚାୟତବାସୀ ଏଇଭଳି ଆମରଣ ଅନଶନରେ ପଞ୍ଚାୟତ ସେଇ ଯେଉଁ ଶାସନ ପଞ୍ଚାୟତ ଭଳିଆ ବସିବେ, ତା ଦେଖିବାକୁ ବାକି ରହିଲା। ଆସନ୍ତୁ ପଚାରିବା ତାଙ୍କର ଆମରଣ ଅନଶନ ବିଷୟରେ ତାଙ୍କର ଅଭିଯୋଗ। ଆପଣଙ୍କ ପରିଚୟ?
ପ୍ରଶାନ୍ତ ମହାନ୍ତି, ମାଳିପୁର।
ଆଜି ଯେଉଁ ଶାସନ ପଞ୍ଚାୟତର ଯେଉଁ ଦୁର୍ନୀତି, ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତି ବିଷୟରେ ଆପଣ ଆଜି ପଟାମୁଣ୍ଡାଇ ବ୍ଲକ ଆଗରେ ଆମରଣ ଅନଶନରେ ବସିଛନ୍ତି, ଆ ବିଷୟରେ କିଛି କହିବେ?
ଆଜ୍ଞା, ଆମର ଗୋଟେ ପ୍ରୋଜେକ୍ଟ ଆସିଥିଲା, ଯେଉଁଟାକି ଶାସନ ଛକରୁ ମାଳିପୁର ମାର୍କେଟ ପର୍ଯ୍ୟନ୍ତ 10 ଲକ୍ଷ ଟଙ୍କାର ଗୋଟେ ଷ୍ଟ୍ରିଟ୍ ଲାଇଟ୍ ପ୍ରୋଜେକ୍ଟ ଆସିଥିଲା। ତ ସେ ଷ୍ଟ୍ରିଟ୍ ଲାଇଟ୍ ପ୍ରୋଜେକ୍ଟ ଆଜ୍ଞା, ଆମେ ଯେତେବେଳେ ଜାଣିଲୁ ଯେ ଅଛି ପ୍ରୋଜେକ୍ଟ, କିନ୍ତୁ କାମ ହେଇନାହିଁ, ବିଲ୍ ସରିଲାଣି ତା ଭିତରେ 10 ଲକ୍ଷ ଟଙ୍କାର, ତ ଜେଇଙ୍କ ନାଁରେ ବିଲ୍ ହେଇକି ସେଇଟା ହଡ଼ପ ହେଇଯାଇଛି। ଆଉ ଯେତେବେଳେ ଆମେ ସେ ବିଷୟରେ ଆର୍ଟିଆଇରେ ମାଗିଲୁ ତଥ୍ୟ ବ୍ଲକକୁ, ତ ବ୍ଲକ ବି ତଥ୍ୟ ଦେଲା ଯେ ହଁ ଆଜ୍ଞା, ସେ କାମ ସମ୍ପନ୍ନ ହୋଇଯାଇଛି। ବର୍ତ୍ତମାନ ଆମର କହିବା କଥା, ଯଦି ଆମର କାମ ସମ୍ପନ୍ନ ହୋଇଯାଇଛି ଆଉ କାମ ଠିକ୍ଠାକ୍ ଅଛି, ତାହେଲେ ଆମର ଆଜ୍ଞା ଲାଇଟ୍ଟା ଜଳୁନି। ବିଡ଼ିଓ ଆମ ଗ୍ରାମବାସୀଙ୍କ ସହିତ ଆସନ୍ତୁ, ଲାଇଟ୍ଟା ଜଳେଇ ଦେଇ ଆସିବେ, ବାସ୍ ଆମର ସେଇଠୁ ସବୁ କଥା ସରିଯିବ।
ନା, ଏଇ ଯେଉଁ ବର୍ତ୍ତମାନ ଦେଖନ୍ତୁ, ଆମେ ଯେତେବେଳେ ସାମ୍ବାଦିକ ହିସାବରେ ପଚାରୁଛୁ, ଆମେ ଶାସନରୁ ମାଳିପୁର ରାସ୍ତା ଦେଇକି ଯାଉଛୁ, ସେଠି କୌଣସି ଲାଇଟ୍ ଲାଗିନି। ମୁଁ ସାମ୍ବାଦିକ ହିସାବରେ କହୁଛି। ଆପଣ ତ ଗ୍ରାମବାସୀ ଭିତରେ ଆଜି ଆମରଣ ଅନଶନରେ ବସିଛନ୍ତି। ମୋତେ କୁହନ୍ତୁ, ପଟାମୁଣ୍ଡେଇର ବ୍ଲକରେ ଗୋଟିଏ ପରେ ଗୋଟିଏ ଦୁର୍ନୀତି ଚାଲିଥିଲା ବେଳେ ଜେଇ, ବିଡ଼ିଓଙ୍କୁ ରାଜ୍ୟ ସରକାର କ'ଣ ପାଇଁ ଟ୍ରାନ୍ସଫର ନ କରି ୟାଙ୍କୁ ରଖିଛନ୍ତି ଏଭଳିଆ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ?
ଆଜ୍ଞା, ଏମାନେ ଯେଉଁ ଅଫିସର ଅଛନ୍ତି, ଏମାନେ ସରକାରଙ୍କ ଫର୍ମରେ ନାହାନ୍ତି। ସରକାର କେମିତି ବଦନାମ ହେବେ ଆଉ ଆଗକୁ ଇଲେକ୍ସନରେ ହଇରାଣ ହେବେ, ବର୍ତ୍ତମାନ ଅଫିସରଙ୍କର ସେଇ ଚିନ୍ତାରେ ଅଛନ୍ତି। କାରଣ ଏମାନେ ଯେଉଁ ମାରି ଖାଇଛନ୍ତି ଗତ ମାନେ ଦୀର୍ଘ ବର୍ଷ ଧରି, ସେ ଅଭ୍ୟାସଟା ଛାଡ଼ି ପାରୁନାହାନ୍ତି। ତେଣୁ ସେମାନେ ଚାହୁଁଛନ୍ତି ସରକାର ବଦନାମ ହଉ ବୋଲି।
ଶାସନ ପଞ୍ଚାୟତବାସୀ କ'ଣ ଚାହୁଁଛନ୍ତି, ମାନେ ଦାବି କ'ଣ ରହିଛି ଆଜି?
ଦାବି କ'ଣ ଆଜ୍ଞା, ଆମ ଲାଇଟ୍ଟା ଜଳେଇ ଦେଇ ଆସିବେ। ଯେଉଁ ଲାଇଟ୍ଟା ଅଛି, ସେମାନେ ଆର୍ଟିଆଇରେ ଦେଇଛନ୍ତି ଯେ ଆଜ୍ଞା ସବୁ ପ୍ରୋଜେକ୍ଟ ଠିକ୍ଠାକ୍ ଅଛି, ପ୍ରକଳ୍ପ ଠିକ୍ ଅଛି, କିଛି ଅସୁବିଧା ହେଇନି। ଆମର ଲାଇଟ୍ଟା ଯାଇକି ବିଡ଼ିଓ ଜଳେଇ ଦେଇକି ଆସିବେ। ଆମର ଗୋଟାଏ ଦିନ ଜଳିଗଲେ ସରିବ, ଆଉ ଅଧିକା ବି ଆମକୁ ଦରକାର ନାହିଁ। ତା ସହିତ ପଞ୍ଚାୟତର କିଛି ଦୁର୍ନୀତି ଅଛି, ଯେଉଁଟାକି ଆମେ ଗ୍ରାମବାସୀ ଯେଉଁଟା ଗୋଟେ ଆମର ପାଣ୍ଡବ ଗୋସ୍ୱାମୀ ପୋଖରୀ ଅଛି, ସେଇଟା ସଫା କରିଥିଲେ ଆମ ପିଲା, କିନ୍ତୁ ତାର ବିଲ୍ କରିକି ପିଓ ଖାଇଛନ୍ତି ପଇସା 93,000 ଟଙ୍କା। ଆଉ ଗୋଟେ ଆଜ୍ଞା, ଆମର ପ୍ରୋଜେକ୍ଟ ଯେଉଁ ଅଛି କ'ଣ, ଆମର ପ୍ରତି ଘରକୁ ଯେଉଁ ଟ୍ୟାଙ୍କର ଗଲେ ଟ୍ୟାଙ୍କର ପିଛା 1000 ଟଙ୍କା ନିଆହେଉଛି, କିନ୍ତୁ ତା ବାବଦରେ ମାତ୍ର ମାନେ 4-5 ମାସ ଭିତରେ 1,70,000 ଟଙ୍କା ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରୁ ପଇସା ନେଇକି ପିଓ ତାଙ୍କ ଆକାଉଣ୍ଟକୁ ନେଇଛନ୍ତି। ଆଉ ଗୋଟେ ଜିନିଷ ଆଜ୍ଞା ଅଛି, ନିମପୁର ପୋଖରୀ ସାହି, ଯେଉଁଠିକି ପୋଖରୀ ନାହିଁ, କିନ୍ତୁ ସାନିଟେସନ୍ ବାବଦରେ 1,10,000 ଟଙ୍କା ସେଠି ବିଲ୍ କରାହେଇଛି। ତ ଏସବୁ ଜିନିଷର ପ୍ରପର୍ ଇନକ୍ୱାରି କରାଯାଉ ଏବଂ ଆମ ଗ୍ରାମବାସୀଙ୍କ ଉପସ୍ଥିତିରେ, ଯେଉଁମାନେ ଅଭିଯୋଗକାରୀ ଅଛୁ ସେଇମାନଙ୍କ ଉପସ୍ଥିତିରେ ଆମକୁ ବୁଝେଇ ଦିଆଯାଉ।
ଆପଣଙ୍କ ପରିଚୟ?
ତୀର୍ଥ କୁମାର ପରିଡ଼ା, ଶାସନ।
ଏ ଯେଉଁ ଶାସନ ପଞ୍ଚାୟତ ତରଫରୁ ଆଜି ଆପଣମାନେ ଆସି ପଟାମୁଣ୍ଡାଇ ବ୍ଲକ ଆଗରେ ଆମରଣ ଅନଶନ କରିଛନ୍ତି, କ'ଣ ପାଇଁ କରିଛନ୍ତି?
ଆମର ପଞ୍ଚାୟତରେ ବହୁତ ଦୁର୍ନୀତି ହେଇଛି, ଯେଉଁଟାକି ଷ୍ଟ୍ରିଟ୍ ଲାଇଟ୍ ଠାରୁ ନେଇ ପଞ୍ଚାୟତର କିଛି କାର୍ଯ୍ୟକଳାପ ଉପରେ ବି ଆମର ସରକାର ଅର୍ଥକୁ ଏମାନେ ଲୁଟି ଖାଇଯାଇଛନ୍ତି ଅଫିସରଙ୍କ ସହାୟତାରେ। ଅଫିସରମାନେ ଏଥିରେ ବି ସମ୍ପୃକ୍ତ ଅଛନ୍ତି। କୌଣସି କାମ ନ ହୋଇକିରି ସେ କାମର ବିଲ୍ ଏମାନେ ଖାଇଛନ୍ତି। ଆଉ ପ୍ଲସ୍ ଆମର ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଶାସନ ଛକରୁ ମାଳିପୁର ବଜାର ପର୍ଯ୍ୟନ୍ତ ଗୋଟିଏ ବି ଖୁଣ୍ଟ ପଡ଼ିନି, ଅଥଚ 10 ଲକ୍ଷ ଟଙ୍କାର ବିଲ୍ ହେଇଯାଇଛି।
ଏହା ପାଇଁ ଆମେ ବିଡ଼ିଓଙ୍କ ଦ୍ୱାରସ୍ଥ ହେଇଥିଲୁ। 3-4 ଥର ବି ବିଡ଼ିଓଙ୍କ ପାଖକୁ ଆସିଥିଲୁ। ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଏପର୍ଯ୍ୟନ୍ତ ଦେଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଗ୍ରାମବାସୀ ଇଏ ଆମରଣ ଅନଶନ ପାଇଁ ଆମେ ସଂକଳ୍ପ ନେଇଛୁ ଆଉ ଆଜିଠାରୁ ଆମେ ବସିଲୁ।
ଆପଣ କେବେ ପଞ୍ଚାୟତର ଯେଉଁ ଶାସନ ପଞ୍ଚାୟତର ସରପଞ୍ଚକୁ ଏ ବିଷୟରେ ଜଣାଇଛନ୍ତି, ଏ ଦୁର୍ନୀତି ବିଷୟରେ?
ଆଜ୍ଞା।
ସେ କ'ଣ କହିଲେ?
ସିଏ କହିଲେ, ନାଇଁ, କାମ ସବୁ ଠିକ୍ ହେଇଛି, ଆମର ବିଲ୍ ପୋଖରୀ ସଫା ହେଇଛି। ସେ କହୁଛନ୍ତି ପୋଖରୀ ସଫା ହେଇନି, ସେ ପଇସା ଯାଇକିରି କେଉଁଠି ଖୁଣ୍ଟରେ ଲାଗିଛି। ତେଣୁ ଖୁଣ୍ଟର ପଇସା କୁଆଡ଼େ ଗଲା ନା ସିଏ ପଇସା ଯାଇକିରି ଅଲଗା ଜାଗାରେ ଲାଗିଛି। ସେମିତି କାମ ହୁଏ ନା। ତେଣୁ ଆମର ଯେଉଁ ଏଷ୍ଟିମେଟ୍ ଯେଉଁ କାମ ପାଇଁ ଆସିଛି, ଆମର ସେଇ କାମ ପ୍ରପର୍ ଆମକୁ ଦେଖାନ୍ତୁ।
ଆପଣଙ୍କ ଦାବି କ'ଣ ଅଛି?
ଆମର ଦାବି, ଆମର ଯେଉଁ 20ଟା ଷ୍ଟ୍ରିଟ୍ ଲାଇଟ୍ ଶାସନ ଛକରୁ ମାଳିପୁର ଛକ ଭିତରେ ହେବା କଥା, ଆମକୁ ଖୁଣ୍ଟ ଲଗେଇ ଚାର୍ଜ କରିକି ଦେଇଦିଅନ୍ତୁ। ଆମର ଦାବି ଆମେ ମାନିନେବୁ।
ନହେଲେ ଆପଣ ଆମରଣ ଅନଶନରେ
ନହେଲେ ଆମେ ଆମରଣ ଅନଶନରେ ବସିବୁ।
ଆପଣଙ୍କ ପରିଚୟ?
ଅର୍ଜୁନ କୁମାର ସାହୁ।
ପଟ୍ଟାମୁଣ୍ଡାଇ ବ୍ଲକ ସବୁବେଳେ ଦୁର୍ନୀତିର ଗନ୍ତାଘର ନ୍ୟୁଜ୍ ପ୍ରତି ଖବରକାଗଜ ହେଉ, ସାଟେଲାଇଟ୍ ଚ୍ୟାନେଲ୍ ମାଧ୍ୟମରେ ହେଉ କିମ୍ବା ୱେବ୍ ଚ୍ୟାନେଲ୍ ମାଧ୍ୟମରେ ପରିପ୍ରକାଶ ହେଉଛି। ପ୍ରତି ମାସରେ ଦୁର୍ନୀତିର ପରିପ୍ରକାଶ ପଟ୍ଟାମୁଣ୍ଡାଇ ବ୍ଲକର ପ୍ରତି ପେପରରେ ବାହାରୁଛି। ଆପଣଙ୍କର ଯେଉଁ ଶାସନ ପଞ୍ଚାୟତରେ ଯେଉଁ ପଟ୍ଟାମୁଣ୍ଡାଇ ବ୍ଲକ ତରଫରୁ ଯେଉଁ ଦୁର୍ନୀତି କରାଯାଇଛି, ସେ ବିଷୟରେ କିଛି କହିବେ?
ଦୁର୍ନୀତି ପଟ୍ଟାମୁଣ୍ଡାଇ ବ୍ଲକର ବୋଧେ ଶାସନ ପଞ୍ଚାୟତ ସବୁଠାରୁ ଏକ ନମ୍ବର ଦୁର୍ନୀତି ଅଛି, ଯିଏକି ଗୋଟିଏ କାମକୁ ଦୁଇଟା ଫଳକ ମରା ହେଇଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଗୋଟିଏ ଫଳକରେ ଗୋଟିଏ କାମକୁ ଦୁଇଟା ଫଳକରେ ବିଲ୍ କରାଯାଇଛି। ତାପରେ ବାକି ବିଭିନ୍ନ ଉନ୍ନତିମୂଳକ କାମରେ ଯେଇ କହିଲେ ବି ଫଳକ ଟୋଟାଲ ମାରୁନାହାନ୍ତି। ଆମର ମେଡ଼ିକାଲ କ୍ୟାମ୍ପସରେ ଆପଣ ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆରେ, ଯେତେକ କାମ ପଞ୍ଚାୟତରେ ହେଉଛି, କେବଳ ମେଡ଼ିକାଲ ବାଉଣ୍ଡରୀ ହିଁ ଫଳକ ମରା ହେଉଛି। କହିଲେ ବି ଶୁଣୁନାହାନ୍ତି।
ଏଠି ଜେଇ, ବିଡ଼ିଓ ସବୁବେଳେ ଦୁର୍ନୀତି କରି କରି ପୁରା ତାଙ୍କ ମୁଣ୍ଡ ସାରା ଦୁର୍ନୀତିର ମାନେ କାଗଜ ଲେଖା ସରିଲାଣି। ତଥାପି ରାଜ୍ୟ ସରକାର ସେ ଦୁର୍ନୀତିଗ୍ରସ୍ତ ଜେଇ, ବିଡ଼ିଓଙ୍କୁ କ'ଣ ପାଇଁ ବିଦା କରୁନାହାନ୍ତି? ନା ଏଥିରେ ଆଉ ନେତା ଫେତା ସମ୍ପୃକ୍ତ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା।
କୁହନ୍ତୁ।
ଶୁଣୁନାହାନ୍ତି, ଆମେ କହି କହି ଶୁଣୁନାହାନ୍ତି। ଆମକୁ ବି ତିନି ଥର ଯୋଡ଼ିଲା ପରେ ଆମ ଅନଶନରେ ବସିବୁ।
ଏଥିରେ ସ୍ଥାନୀୟ ବିଧାୟକ, ସରପଞ୍ଚ ଏମାନେ କାହିଁ ମୁଣ୍ଡ ପୁରଉନାହାନ୍ତି ଏ ଦୁର୍ନୀତି ବିଷୟରେ?
ଦୁର୍ନୀତି ବିଷୟରେ ଶୁଣୁନାହାନ୍ତି। ତାପରେ ଏବେ ଗୋଟେ କାମ ଚାଲିଛି ଆମ ଶ୍ରୀରାମପୁର ଗେଟ୍, ଆମ ଶାସନ ପଞ୍ଚାୟତରେ ହେଉଛି, ରାତିରେ କାମ ହେଉଛି। ଯେଇ ଯେ ଆମର ରାଉତ ବାବୁ ଥିଲେ, ତାଙ୍କୁ ମୁଁ ଫୋନ୍ କଲି, ଉଠେଇଲେ ନାହିଁ। ରାତିରେ ବି ଭିଡ଼ିଓ କାମ ଏଇ ଯେଉଁ ପଠା ହେଲା, କିନ୍ତୁ ରାତିରେ କାମ କରୁଛି। ଏବେ ବି କାଲି ବି କାମ ହେଉଛି। ଆମେ ବିଡ଼ିଓକୁ ଜଣେଇଛୁ ଲିଖିତ ଆକାରରେ। ବିଡ଼ିଓକୁ ଯେଉଁ ଦେଖୁଛି ତ ଏରକମ ଦେଖିକି କାମ ପଳେଇବ।
ଆପଣ ଶାସନ ପଞ୍ଚାୟତର ବାସିନ୍ଦା, ଆପଣ ଏତେ ଅଭିଯୋଗ କଲେଣି, ସରପଞ୍ଚ ଆ ଉପରେ କିଛି ମତ ରଖୁନାହାନ୍ତି?
ନିମ୍ନମାନର କାମ ହେଉଛି। କିଛି ରଖୁନାହାନ୍ତି।
କ'ଣ କହୁଛନ୍ତି ସରପଞ୍ଚ ମହାଶୟ?
କିଛି ଶୁଣୁନାହାନ୍ତିନି, ସେ ତ କରିଚାଲିଛନ୍ତି, ଆଉ କ'ଣ କହିବି?
ତାହେଲେ ଆପଣ ଏ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଆମରଣ ଅନଶନ କରିଛନ୍ତି। ଏ ଦାବି କ'ଣ ରହିବ? ଆଜି ଯଦି ଆପଣ ଲାଇଟ୍ ନ ଜଳେ, ଏ ବସିବେ ନା ଶାସନ ପଞ୍ଚାୟତବାସୀ ଉଠିଯିବେ?
ବସିବୁ, ଯେପର୍ଯ୍ୟନ୍ତ ଦାବି ଆମର ପୂରଣ ହେଇଛି ସେପର୍ଯ୍ୟନ୍ତ ବସିବୁ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବେ?
ଆଜ୍ଞା।